ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଅମର। ପ୍ରେମ ପ୍ରେମିକର ଭାବନା। ପ୍ରେମ ଆଖିରେ ହୁଏ, ଛାତିରେ ହୁଏ, ପ୍ରେମ ବି ହୋଇଯାଏ ପ୍ରଥମ ଛୁଆଁରେ। କିଏ କୁହେ ପ୍ରେମ ଅଢ଼େଇ ଅକ୍ଷର, ତ ଆଉ କିଏ କହେ ପ୍ରେମ ପାଇଁ ଶବ୍ଦ ନାହିଁ। ଦୁଇ ପ୍ରେମ ପକ୍ଷୀଙ୍କ ରାଗ, ରୁଷା, ଅଭିମାନ, ଆକର୍ଷଣର ଫେଣ୍ଟାଫେଣ୍ଟି ରୂପର ନାଁ ପ୍ରେମ। ତେଣୁ ତ ପ୍ରେମ ସୀମାହୀନ ସାଗର, ଆକାଶଠୁ ବିଶାଳ। ପ୍ରେମୀ ଯୁଗଳମାନେ ନିଜ ପ୍ରେମକୁ ପରିପ୍ରକାଶ କରିବାକୁ ପାଳିଥାନ୍ତି ଭାଲେଣ୍ଟାଇନ୍ ୱିକ୍, ଯାହାର ଆଜି ହେଉଛି ଶେଷ ଦିନ। ଆଜି ଭାଲେଣ୍ଟାଇନ ଡେ। ରୋଜ୍ ଡେରୁ ଆରମ୍ଭ ହୋଇଥିବା ଏହି ପ୍ରେମ ସପ୍ତାହ propose day, chocolate day, promise day ଏବଂ କିସ୍ ଡେ ରାସ୍ତା ଡେଇଁ ଭାଲେଣ୍ଟାଇନ୍ ଡେରେ ପହଞ୍ଚେ, ଯାହାକୁ ପ୍ରତିଟି ପ୍ରେମୀ ଯୁଗଳ ବେଶ୍ ଉତ୍ସାହର ସହ ମନେଇଥାନ୍ତି। ଫେବୃଆରୀ 14 ପ୍ରତି ପ୍ରେମିକ ପ୍ରେମିକାଙ୍କ ପାଇଁ ଗୋଟିଏ ଅଭୁଲା ଦିନ। ପ୍ରତିବର୍ଷ ପ୍ରେମ ପକ୍ଷୀମାନେ ଏହି ଦିନଟିକୁ ପ୍ରେମର ଦିନ ଭାବେ ପାଳନ କରିଥାନ୍ତି। ନିଜର ମନର କଥା, ଛାତି ତଳର ଧକ୍ଧକ୍, ଲାଜମିଶା ଲଭ୍ ଲେଟରରେ ଯେଉଁ କଥା ନିଜ ମନର ମଣିଷକୁ କହିପାରିନଥାନ୍ତି, ଆଜି ସେଇ ଶବ୍ଦକୁ ପ୍ରେମର ସ୍ୱରରେ ସଜେଇ ଜୀବନସାଥୀ କହିଦିଅନ୍ତି। ସେଥିପାଇଁ ତ ପାଶ୍ଚାତ୍ୟ ସଂସ୍କୃତି ହୋଇଥିଲେ ବି ଏହି ପ୍ରେମ ସପ୍ତାହ ବା ଭାଲେଣ୍ଟାଇନ୍ ଡେକୁ ନେଇ ଆମ ଦେଶର ଯୁବପିଢ଼ିମାନେ ବେଶ୍ ଉତ୍ସାହିତ ଥାନ୍ତି। ଫେବୃଆରୀ ମାସ ଆରମ୍ଭ ହେବା ମାତ୍ରେ ଅଧିକାଂଶ ଲୋକ ଉତ୍ସାହର ସହିତ ଭାଲେଣ୍ଟାଇନ୍ ସପ୍ତାହକୁ ଅପେକ୍ଷା କରନ୍ତି। ଏଥିସହିତ ଭାଲେଣ୍ଟାଇନ୍ ଡେକୁ ସ୍ୱତନ୍ତ୍ର କରିବା ପାଇଁ ଲୋକମାନେ କୌଣସି ସୁଯୋଗକୁ ବି ହାତଛଡ଼ା କରନ୍ତି ନାହିଁ। ଭାଲେଣ୍ଟାଇନ୍ ଡେକୁ ପ୍ରେମ ଦିବସ କୁହାଯାଏ। ସେଥିପାଇଁ ଫେବୃଆରୀ 14ରେ ସମଗ୍ର ବିଶ୍ୱରେ ଭାଲେଣ୍ଟାଇନ୍ ଡେ ପାଳନ କରାଯାଏ। ବିଶେଷ କରି ପ୍ରେମୀ ଯୁଗଳଙ୍କ ପାଇଁ ଭାଲେଣ୍ଟାଇନ୍ ଡେ ଅତ୍ୟନ୍ତ ସ୍ୱତନ୍ତ୍ର। ତେବେ ଆସନ୍ତୁ ଫେବୃଆରୀ 14ରେ ଭାଲେଣ୍ଟାଇନ୍ ଡେ ପାଳନ କରିବାର ପ୍ରକୃତ କାରଣ ଏବଂ ଏହି ଦିନ ସହିତ ଜଡ଼ିତ କିଛି ରୋଚକ ତଥ୍ୟ ଉପରେ ନଜର ପକାଇବା। ଭାଲେଣ୍ଟାଇନ୍ ଡେର କାହାଣୀ ରୋମର ଜଣେ ସନ୍ଥଙ୍କ ଉପରେ ଆଧାରିତ। ତାଙ୍କର ନାଁ ସେଣ୍ଟ ଭାଲେଣ୍ଟାଇନ୍ ଥିଲା। 270 ଖ୍ରୀଷ୍ଟାବ୍ଦରେ ରୋମର ରାଜା କ୍ଲାଉଡିୟସ୍ ସମ୍ପୂର୍ଣ୍ଣ ପ୍ରେମ ବିରୋଧୀ ଥିଲେ। ସେ ମଧ୍ୟ ପ୍ରେମ ବିବାହକୁ ଦୃଢ଼ ବିରୋଧ କରୁଥିଲେ। କ୍ଲାଉଡିୟସ୍ ବିଶ୍ୱାସ କରୁଥିଲେ ଯେ ପ୍ରେମକୁ ପ୍ରୋତ୍ସାହିତ କଲେ ଏହା ରୋମର ସୈନିକମାନଙ୍କ ଧ୍ୟାନ ଭଙ୍ଗ କରିବ। ଏଥିପାଇଁ ରୋମର ସୈନ୍ୟବଳ ଦୁର୍ବଳ ହୋଇଯିବ। ଏମିତିକି ରାଜା କ୍ଲାଉଡିୟସ୍ ମଧ୍ୟ ସୈନ୍ୟମାନଙ୍କ ବିବାହ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଯେଉଁଠାରେ ଗୋଟିଏ ପଟେ ରାଜା କ୍ଲାଉଡିୟସ୍ ପ୍ରେମକୁ ବିରୋଧ କରୁଥିଲେ, ସେଠାରେ ଅନ୍ୟପଟେ ସେଣ୍ଟ ଭାଲେଣ୍ଟାଇନ୍ ଖୋଲାଖୋଲି ଭାବରେ ପ୍ରେମର ପ୍ରଚାର କରୁଥିଲେ। ଏନେଇ ସେଣ୍ଟ ଭାଲେଣ୍ଟାଇନ୍ କେବଳ କ୍ଲାଉଡିୟସ୍ଙ୍କ ବିଚାରଧାରାକୁ ଭୁଲ ପ୍ରମାଣିତ କରିନାହାନ୍ତି, ବରଂ ରାଜାଙ୍କ ବିରୋଧରେ ଯାଇ ସେ ଅନେକ ବିବାହ ମଧ୍ୟ କରିଥିଲେ। Bureau report, Prama News 7 Digital.